ଜୟ।
ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 କୋଇଲିର ତାନେ ବାଜୁଛି ବାଜା, କୋଇଲିର ତାନେ ବାଜୁଛି ବାଜା, ନାଚେ ମୋ ମନ ମନ୍ଦିରେ। ବାଜରେ ବାଜରେ ବାଜରେ। ଯକ୍ଷ ରକ୍ଷ ନାଗ ନର କିନ୍ନର, ପ୍ରଭୁ ପାଦେ ସର୍ବେ ଛନ୍ତି କିଙ୍କର।
ମଧୁମୟ ସଙ୍ଗୀତେ ଇଙ୍ଗିତେ ଆମର ବିଦ୍ୟାଧର ହସ୍ତରୁ ଆଲୋକିତ ଖସି ପଡୁଅଛି ବୀଣା। କଣ୍ଠର କାକଳି ମୂର୍ଚ୍ଛନା ଘାତେ ବନ ଛାଡି ଦୂରେ ଯାଏ କୋକିଳ। ମୁଗ୍ଧ ବସନ୍ତର ଗୀତ ସ୍ତବ୍ଧ ହୋଇଛି। ବସନ୍ତ ମହୋତ୍ସବରେ ଯାମିନୀ ଜାଳି ଦେଇଛି ଜାଗରର ବତୀ। ଚନ୍ଦ୍ରମାର ଜ୍ୟୋତ୍ସ୍ନା ଆଲିଙ୍ଗନେ ଦିଗ୍ବଧୂ କରିଛି ଆହ୍ୱାନ। ତୁମେ ଯାଅ ନର୍ତ୍ତକୀ, ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ ହେଉ, ଯାଅ। ଏ ମନ୍ତ୍ରୀ ସୁଖ ଶରଣ, ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ସୁଦୂରେ ଦେଇ ପଲକ ଭାବୁଛି ହୃଦୟରେ ଲଙ୍କାଧୀଶ୍ୱର ପ୍ରତାପୀ ରାବଣ ସମ ନାହିଁ କେ ଜଗତେ। ବହୁ ବଳେ ତ୍ରିଜଗତ କରିଛି ଶାସନ। ବ୍ରହ୍ମା, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। କୈଳାସ ଗିରିକୁ କରି ଉତ୍ପାଟନ, ରାବଣ ନାମକୁ କରିଛି ଧାରଣ। କୁବେରକୁ ଜିଣି ଏହି ବାହୁବଳେ ଲଙ୍କା ଲୋକେ କରୁଛି ରାଜୁତି। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଯେଉଁ ଦେବ ହସ୍ତେ ଯୁଦ୍ଧରେ ତାଙ୍କୁ କରିଣ ପରାସ୍ତ। କିଙ୍କର ତଦ୍ରୂପ ପରେ ଘଟାଇଛି ପାଦରେ ମୋହର। ପୁଣି ଯେଉଁ ବ୍ରହ୍ମା ଏସର ସୃଷ୍ଟି କରିଛି ନିର୍ମାଣ, 56 କୋଟି ଜୀବର ଯେ ଆରାଧ୍ୟ ଦେବତା, ତପସ୍ୟାରେ ତାଙ୍କୁ କରିଣ ସନ୍ତୁଷ୍ଟ। 56 ଗଣ୍ଡ ଯୁଗକୁ ପାଇଅଛି ବର। ପୁଣି ଯେଉଁ ଶିବ ଅକର୍ମ କର୍ମଦାୟକ କୈଳାସାଧୀଶ୍ୱର ସର୍ବଦା ଯେ ବହିଛନ୍ତି ଗଙ୍ଗାଙ୍କୁ ମସ୍ତକେ, ଦେବତା ମାନଙ୍କ ମଧ୍ୟ ଅଟନ୍ତି ଯେ ଦେବ ଦେବ ମହାଦେବ, ଧରି ହସ୍ତେ ଡମ୍ବରୁ ତ୍ରିଶୂଳ, ଅସୁର ନୀଳେ ସଦା ସଦା କରନ୍ତି ତାଣ୍ଡବ। ଏଣୁ ଭାବୁଛି ହୃଦୟରେ ଆଉ କିବ ଭାଗ୍ୟବାନ ରାଜା ଅଛି ଏ ମହୀ ପରେ।
ଶୁଣିଛି ମୁଁ କର୍ଣ୍ଣେ, ଆପଣଙ୍କ ଦଶରାଶି ତ୍ରିଜଗତେ ହୋଇଛି ବିଖ୍ୟାତ। ନର ଚିନ୍ତା ହଉଥାନ୍ତି ଶୁଣି ତମ ନାମ। କୁହନ୍ତୁ ମହାରାଜ, କେଉଁ କଥା?
କୁହ, କୁହ ଭଗ୍ନୀ ଶୂର୍ପଣଖା, କିଏ ସେଇ ଅତ୍ୟାଚାରୀ ଦେଇଅଛି ଦଣ୍ଡ? ଶୁଣିଲା ମାତ୍ରକେ ଉପଯୁକ୍ତ ପ୍ରତିକାର କରିବି ଅବଶ୍ୟ। କୁହ।
କି କହିବି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଏ ଦଶା। ସୋଦର ମୋର କି ବର୍ଣ୍ଣିବି ତା ରୂପ ଗୁଣ ତାଙ୍କର। ସୋଦର ମୋର। ଲଙ୍କେଶ।
କଳା କୌଶଳେ ଧରି ତାଙ୍କ କେଶ ଫିଙ୍ଗି ଦେବି ଶ୍ରୀଧାମରେ ତମ।
କୁହ, କୁହ ଭଗ୍ନୀ, ତାପରେ ହେଲା କଣ କୁହ, କୁହ।
ଅଯୋଧ୍ୟାର ଦଶରଥ ରାଜାଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ। ସଙ୍ଗତେ ନାରୀ। କହିଯା।
କହିଯା, କହିଯା ଭଗ୍ନୀ ଶୂର୍ପଣଖା, ତାପରେ ହେଲା କଣ କହିଯା, କହିଯା।
ଯତି ବେଶ ଧରିଣ ବୁଲନ୍ତି ଏ ବନ, ତା ରୂପ କନ୍ଦର୍ପ ନୁହେଁ ସମାନ ହେ। ଶିରରେ ଜଟା ବକ୍ର ପରିଧାନ, ପୁଣି ସ୍କନ୍ଧେ ପୀତା ହେ। ଶିରରେ ଜଟା।
ସେ ଦେଶ ଏଇ ମୁହୂର୍ତ୍ତ ଯାଇ ସୀତା ସୁନ୍ଦରକୁ ଆଣିବି ସ୍ଥାନେ, ତାହେଲେ ମନର କଳ୍ପନା ତମର ହୋଇବ ସାର୍ଥକ।
କୁହ ଭଗ୍ନୀ ଶୂର୍ପଣଖା, ତାପରେ ହେଲା କଣ କୁହ।
ଦେଖି ମୋ ଦଶା ଖର ତ୍ରିଶିରା ଦୂଷଣ, ରାମ ଲକ୍ଷ୍ମଣ ବାଣେ
ଲକ୍ଷ୍ମଣ, ଏତେ ଦୂର ଆସ୍ପର୍ଦ୍ଧା ଜାଗିଛି ମାନବ ଜାତିର ରାଜା ଭକ୍ତି ସୂର୍ପଣଖର ଛଦିଲସା କର୍ଣ୍ଣ ଖର ଦୂଷଣ ତ୍ରିଶିରା କରିଲେଣି ହତ। ସୂର୍ପଣଖା, ଯାଅ, ତୋର ଅପମାନର ପ୍ରତିଶୋଧ ନେଇ ଜଟା ଧରି ରାମ ହରଣ କରି ଆଣିବି ତୋର ସୀତା ସୁନ୍ଦରୀକୁ। ଆରେ କେ ଅଛର ସେନାପତି? ଘେନି ଯାଅ ଭଗ୍ନୀକୁ ମୋହର। ଯାଅ ଭଗ୍ନୀ ସୂର୍ପଣଖା, ଯାଅ। ସେନା ବୃନ୍ଦ, ମନେ ମୋର କରିଛି ବିଚାର, କୌଶଳ କରି ହରି ରାମ ମାରି ଆଣିବି ମୁଁ ଲଙ୍କା କଟକେ। ନ ଦେଖିଣ ପ୍ରିୟା ଜଟା ଧରି ରାମ ହସିତ ହସିତ ବୋଲେ ହୋଇବ ନିଧନ।
ଡାକନ୍ତୁ ତାଡ଼ିକି ନନ୍ଦନ ମାରିଚ ଦୈତ୍ୟକୁ, ଉପଯୁକ୍ତ ବିଚାର କରିବ, ପଠାନ୍ତୁ।
ଆଚ୍ଛା, ଯାଅ ତୁମେ ମାରିଚ ଦୈତ୍ୟକୁ ଦେଇ ସମ୍ବାଦ ତତ୍କ୍ଷଣେ ପଠାଅ ମୋ ପାଶେ। ଯାଅ, ଯାଅ, ଯାଅ। ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଏତେ ଦୂର ଆସ୍ପର୍ଦ୍ଧା ଜାଗିଛି ହୃଦୟରେ। ଯେଉଁ ଲଙ୍କପତି ବିସ୍ତାରିଣ ଶକ୍ତି ସମଗ୍ର ଜଗତକୁ କରିଛି ଶାସନ, କୁବେରକୁ ଜିଣି ଛଡ଼ାଇ ଆଣିଛି ତାର ପୁଷ୍ପକ ବିମାନ। ପାତାଳପୁରେ ବସି ବାସୁକୀକୁ କରିଣ ପରାସ୍ତ, ତକ୍ଷକ ସର୍ପର ସର୍ପପତ୍ନୀକୁ କରିଛି ହରଣ। ପୁଣି ଯୋଉ ବୀର ବସି ସ୍ୱର୍ଗପୁରେ ନନ୍ଦନ କାନନ କରିଅଛି, ଯମର ଯମ ଅଟଇ ଯୋଉ ଦଶା, ଯମର ଯମ ଅଟଇ ଯୋଉ ଦଶା। ସାମାନ୍ୟ ମାନବ ତା ସହିତ ପ୍ରତିଦ୍ୱନ୍ଦ୍ୱେ। ଆସ ଆସ ସେନା, ଅନ୍ୟ ବନ୍ଦୋବସ୍ତେ ହୋଇବା ତତ୍ପର। ଆସ ଆସ।